ଆଜି ପଖାଳ ଦିବସ। ଯୁଆଡ଼େ ଦେଖିବେ ଆଜି ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ଗଣମାଧ୍ୟମ ସବୁଠି ଚର୍ଚ୍ଚା ଆଉ ପୋଷ୍ଟ ବି ସେୟାରିଂ ଚାଲିଛି ଏଇ ପଖାଳ ଦିବସକୁ ନେଇ। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଖାଇଛନ୍ତି ପଖାଳ, ଏପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଖାଇଛନ୍ତି ପଖାଳ। ଆଉ କେମିତି ବା ବାଦ ପଡ଼ିଯାଇଥାନ୍ତେ ସୁର ଭାଈ? ହେଇପାରିବନି। ଏଇ ଦେଖନ୍ତୁ ମାଡ଼ି ଚାଲିଛନ୍ତି ପଖାଳ, ଆଉ ପୁଣି ସୁର ଭାଈ ନଥିବେ କେମିତି ହେବ? କି କଥା, ସେ ପା ହେଉଛନ୍ତି ଫୁଲ୍ ଦେଶୀ ମଣିଷ, ଆଉ ପଖାଳ କ'ଣ କେବେ ତାଙ୍କଠାରୁ ଅଲଗା ହୋଇପାରିବ? ଏଇ ଦେଖନ୍ତୁ ଭିଡ଼ିଓ। ସୁର ଭାଈ ବସିଛନ୍ତି ପଖାଳ ଧରି ଆଉ ଗୁଣ୍ଡା ଗୁଣ୍ଡା କରି ଚିପୁଡ଼ି ଖାଉଛନ୍ତି। ପଖାଳ ଦିବସରେ ପୁରା ଖାସ୍ ତିଆରି ହୋଇଛି ଏଇ ପଖାଳ। ଦେଖନ୍ତୁ କ'ଣ ସବୁ ପରସା ହୋଇଛି। ପଖାଳ ସାଙ୍ଗକୁ ଭଳିକି ଭଳି ସବୁ ଭଜା ଆଇଟମ୍। ସୁର ଭାଈ ଖାଲି ଏବେ ଖାଉଛନ୍ତି ବୋଲି ଟିକେ ସାଇଲେଣ୍ଟ ଅଛନ୍ତି, ନହେଲେ ପଖାଳ ଦେଖି ଆମକୁ ବି ଲାଗୁଛି ଅତି ସ୍ୱାଦିଷ୍ଟ ହୋଇଥିବ। ଦେଖିବେ ଖାଇସାରିଲା ପରେ ପଖାଳ କେମିତି ଲାଗିଲା ପଚାରିଲେ ସୁର ଭାଈ ନିଶ୍ଚୟ କହିବେ beautiful. Bureau report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.